ସାରା ରାଜ୍ୟରେ ପରୀ ତାତି ଥମିବାର ନାଁ ଧରୁନି। ବିଭିନ୍ନ ଦଳ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରି ରାଜନୈତିକ ତାୱାରେ ସେକି ହେବାକୁ ଭରପୁର ପ୍ରୟାସ କରୁଛନ୍ତି। ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ମନ୍ତ୍ରୀ ଅରୁଣ ସାହୁ ତଦନ୍ତକୁ ପ୍ରଭାବିତ କରୁଥିବା ଅଭିଯୋଗ ମଧ୍ୟ ଦଳ ପକ୍ଷରୁ କରାଯାଇଛି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଆରମ୍ଭ ହୋଇଥିବା ପରୀ ପଦଯାତ୍ରା ଆଜି ଖୋର୍ଦ୍ଧାରେ ପହଞ୍ଚିଛି। ଅପରାହ୍ନ 1:30ରେ ମୁକୁନ୍ଦ ପ୍ରସାଦଠାରେ ପଦଯାତ୍ରା ପହଞ୍ଚିଥିଲା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତ ରାୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରି ପଦଯାତ୍ରାକୁ ସାରୁଆ ପର୍ଯ୍ୟନ୍ତ ନେଇଥିଲେ। ପଦଯାତ୍ରାରେ ବିରୋଧୀ ଦଳର ନେତା ପ୍ରଦୀପ ନାୟକଙ୍କ ସମେତ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିଜେପି ମୁଖପାତ୍ର ସୋନାଲି ସାହୁ, ଶିରଞ୍ଜନ ମଙ୍ଗରାଜଙ୍କ ସହ 1000ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ତେବେ ନୟାଗଡ଼ର ନିରୀହ ଶିଶୁକନ୍ୟା ପରୀ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିବା ସହ ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହିଥିଲେ। ପୂର୍ବାହ୍ନରେ ଜଟଣୀ ନିର୍ବାଚନ ମଣ୍ଡଳୀର ଭୁଆଶୁଣୀ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରିଥିବା ବେଳେ ଆସନ୍ତା 24 ତାରିଖ ସନ୍ଧ୍ୟାରେ ପରୀର ଗ୍ରାମ ଯଦୁପୁରଠାରେ ପହଞ୍ଚିବ ଓ ସେଠାରେ ଏକ ବିଶାଳ ସମାବେଶ କରାଯିବ ବୋଲି ବିଜେପି ନେତୃମଣ୍ଡଳୀ କହିଛନ୍ତି।
ଆଜି ସାରା ଓଡ଼ିଶାବାସୀ ସମସ୍ତେ ଚାହୁଁନ୍ତି ପରୀର ନ୍ୟାୟ, କିନ୍ତୁ ଆମେ 5300 ଶିଶୁ ଆଜି ପରୀ ଭଳିଆ ଝିଅ ଆଜି ସଂସାରରେ ନାହାନ୍ତି। ତାର ନ୍ୟାୟ ପାଇଁ ଆମେ ଚାହୁଁଛୁ ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପରୀର ନ୍ୟାୟ ନ ମିଳେ, ସିବିଆଇ ତଦନ୍ତ ଏବଂ ପରୀର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପୁରା ସାରା ଓଡ଼ିଶା ଆନ୍ଦୋଳନ ଆଉ ଆଗରୁ ଜାରି ରଖିବ ଏବଂ ପରୀର ନ୍ୟାୟ ଆମକୁ ନିହାତି ଦରକାର, ସିବିଆଇ ତଦନ୍ତ ନିହାତି ଦରକାର।
ପରୀ ଆଜି ଅନେକ ଘଟଣାକୁ ସାମ୍ନାକୁ ଆଣିଛି। ପରୀ ଆଜି ମାନେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି ତାହା ସୂଚଉଛି। ପରୀ ସୂଚେଇଲା ଯେ ବିଜେଡି ସହିତ କଂଗ୍ରେସର କୋଉଭଳି ସମ୍ପର୍କ ଅଛି। ଆଉ ଦୁର୍ଭାଗ୍ୟର କଥା, ଏଠି ପରୀର ହତ୍ୟାକାରୀକୁ ମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି, ଅରୁଣ ସାହୁ ଘଣ୍ଟ ଘୋଡ଼ଉଛନ୍ତି, ଆଉ ମନ୍ତ୍ରୀ ଅରୁଣ ସାହୁକୁ ସୁରକ୍ଷା ଦଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବାର ଠିକା ନେଇଯାଇଛନ୍ତି କଂଗ୍ରେସ, କଂଗ୍ରେସର ନେତା, ଏବଂ ଏସ୍ଆଇଟି ଡରୁଛି ମୋ ସରକାରକୁ। ତ ଇଏ ସୂଚଉଛି ଇଏ ପରୀକୁ ନ୍ୟାୟ ଦେବା ନୁହେଁ, ଆଇନକୁ ବାଟବଣା କୋଉଭଳି ଭାବରେ କରାଯାଉଛି ତା ତ ଜଣାପଡୁଛି। ଅରୁଣ ବୋଥ୍ରାଙ୍କର କାର୍ଯ୍ୟ ଏବଂ ତାଙ୍କର ଯୋଉ କହିବା କାର୍ଯ୍ୟଶୈଳୀ ତା କୋଉଠି ନା କୋଉଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି ଯେ ଯୋଉ କଥା ଆମେ କହୁଥିଲୁ ଯେ ଅଙ୍ଗତସ୍କରୀର କଥା ଅଛି, ଯୋଉ କଥା 5 ବର୍ଷରେ 27,000 ଶିଶୁ ନିଖୋଜ, ଦୈନିକ 12 ଜଣ ଶିଶୁ ନିଖୋଜ ହେଉଛନ୍ତି, ଇଏ ଯଦି ନିଖୋଜ ହେଉଛନ୍ତି ଯାଉଛନ୍ତି କୁଆଡ଼େ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଜି ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ ଆସୁଛି ଯେ ଏତେ ଶିଶୁ ମାନେ ହଜୁଛନ୍ତି, କୁଆଡ଼େ ଯାଉଛନ୍ତି? ଏ ସରକାର ଶିଶୁଙ୍କୁ ସୁରକ୍ଷା ଦେଇପାରୁନି। ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ମୁସ୍କାନ ଯୋଜନା କରାଯାଇଥିଲା, ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ ପରୀ ଯୋଜନା କରାଯାଇଥିଲା। ଯୋଜନା ନାଁରେ ସର୍ବସାଧାରଣ ବା ଗରିବ ଖଟିଖୁଆଙ୍କର ଟିକସକୁ, ଟିକସ ଦାତାଙ୍କ ଟିକସ ପଇସାକୁ ହରିଲୁଟ କରିବା ଯଦି ରାଜ୍ୟ ସରକାରଙ୍କର ମାନସିକତା ରହିବ, ତେବେ ଏଇଭଳି ଘଟଣା ଘଟିବ। ମୁଁ କେବଳ ଗୋଟିଏ କଥା କହିବି ଯେ ଅରୁଣ ବୋଥ୍ରା ବନ୍ଧୁ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି, ଯଦି ସେତିକି ଚେଷ୍ଟା କରିଥାନ୍ତେ ତାହେଲେ ପ୍ରକୃତ ମାନେ ଯିଏ ଅଛି ଅପରାଧୀ ସିଏ ଆଜି ସାମ୍ନାକୁ ଆସିଥାନ୍ତା। ଇଏ ଆଇନ ସହିତ ଯୋଉ ଲୁଚକାଳି ଖେଳୁଛନ୍ତି, ଏ ଲୁଚକାଳି ବିଲକୁଲ ବି ଗ୍ରହଣୀୟ ନୁହେଁ, ଗୋଟେ ଭଦ୍ର ସମାଜ ପାଇଁ ବିଲକୁଲ ବି ଗ୍ରହଣୀୟ ନୁହେଁ। ମୁଁ ଭାବୁଛି ଯେ ଆଇନର ଦିଗ ଆଜି ବାଟବଣା ହେଇଛି, ଦିଗହରା ହେଇଛି ଏବଂ ସଠିକ ଭାବରେ ତଦନ୍ତ, ନିରପେକ୍ଷ ତଦନ୍ତ କରିବାକୁ ହେଲେ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରିବା ଆମର ଦାବି। ଏବଂ ଏ ଘଟଣାକୁ ଯେହେତୁ ପରୀ କେସ୍ରେ ଅରୁଣ ସାହୁଙ୍କ ସମ୍ପୃକ୍ତି କୋଉଠି ନା ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ହଉ ଆସୁଛି ଏବଂ ଏ ଘଟଣାକୁ ସେ ଆଉ ଗୋଟେ ରୂପ ଦବା ପାଇଁ ମାନେ ଯାଉଛନ୍ତି, ଏ କଥା ମଧ୍ୟ ଆମ ପାଖରେ ଥିଲା, ଆମେ ଜାଣିଥିଲୁ। ମନ୍ତ୍ରୀ ପଦରେ ରହିଲେ ତଥ୍ୟକୁ ଏପଟ ସେପଟ କରିବାର ସମ୍ଭାବନା ଥାଏ, ଯାହା ଆଜି ପ୍ରମାଣିତ ହେଲା। ସେଥିପାଇଁ ଆମେ ଦାବି କରିଥିଲୁ ଯେ ମନ୍ତ୍ରୀ ଅରୁଣ ସାହୁ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଯୋଉ ସନ୍ଦେହ ଆମେ ପ୍ରକଟ କରୁଥିଲୁ ଆଜି ତା ପ୍ରମାଣିତ ହେଲା ଏବଂ ଅରୁଣ ବୋଥ୍ରା ତାହା ହିଁ କଲେ। ତେଣୁକରି ସିଏ ତ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରୁନାହାନ୍ତି। କଣ ଏମିତି ଦୁର୍ବଳତା ଅଛି ନବୀନ ବାବୁ ତାଙ୍କୁ ଏତେ ସବୁ ଘଟଣା ହେଲା ପରେ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁନାହାନ୍ତି? ଅନେକ ଘଟଣାରେ ମନ୍ତ୍ରୀମାନଙ୍କୁ 23-24 ଜଣ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଛି, କିନ୍ତୁ ଅରୁଣ ସାହୁଙ୍କ ପ୍ରତି କଣ ଦୁର୍ବଳତା ରହିଛି?
କିମ୍ବା ଅରୁଣ ସାହୁଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କର କିଛି ଦୁର୍ବଳତା ରହିଛି, ଯାହାଫଳରେ ସେ ଡରୁଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ନାହିଁ। ଆଉ ଦୁର୍ଭାଗ୍ୟର କଥା, ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ଆମେ ହସ୍ତାନ୍ତର କରିବା ପାଇଁ କହିଥିଲେ ମଧ୍ୟ, ଦାବି କରୁଥିଲେ ମଧ୍ୟ ଏ ସରକାରଙ୍କର ନିଦ ଭାଗୁନି କି ସିବିଆଇକୁ ଦଉନାହାନ୍ତି। ତେଣୁକରି ସିବିଆଇକୁ ନ ଦେବା, ଅରୁଣ ସାହୁଙ୍କ ବହିଷ୍କାର ନ କରିବା, ଘଟଣାକୁ ଚପେଇ ଦେବା, ଏସ୍ଆଇଟି ବା ସରକାରଙ୍କୁ, ମୋ ସରକାରକୁ ଭୟ କରିବା, ଇଏ ସୂଚଉଛି ଯେ ଆମେ ଯାହା ସନ୍ଦେହ ପ୍ରକଟ କରୁଥିଲୁ, ପରୀର ମା ବାପା ଯାହା ସନ୍ଦେହ ପ୍ରକଟ କରୁଥିଲେ ଯେ ଅଙ୍ଗ ତସ୍କରୀ ହେଇଛି, ଇଏ କୋଉଠି ନା କୋଉଠି ସେଇ ଦିଗକୁ ଦର୍ଶାଉଛି, ହଁ ସତରେ ଅଙ୍ଗ ତସ୍କରୀ ହେଇଛି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।